ଭଙ୍ଗା_ପୋଲ_ରେ_ବିପଦ_ରେ_ଚାଲିଛି_ଗାଡ଼ି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326ର ପୋଡ଼ାଗଡ଼ ନିକଟସ୍ଥ ବଙ୍ଗଳାଗୁଡ଼ା ପୋଲ ଭୁଶୁଡ଼ି ଯାଇଛି। ପୋଲ ଭୁଶୁଡ଼ିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇ ପୋଲିସ ଏହି ରାସ୍ତା ଦେଇ ଲୋକଙ୍କୁ ଯିବାକୁ ବାରଣ କରିଥିଲେ। ବାରଣ କରିବାର 2 ଦିନ ପରେ ପୋଲିସ ଆଉ ନ ଜଗିବାରୁ ସ୍ଥାନୀୟ ଲୋକେ ଭୁଶୁଡ଼ିଥିବା ପୋଲ ଉପରେ ମାଟି ପକାଇ ଅସ୍ଥାୟୀ ରାସ୍ତା ନିର୍ମାଣ କରିଛନ୍ତି ଏବଂ କିଛି ଅମାନିଆ ଗାଡ଼ି ଚାଳକ ଭୁଶୁଡ଼ିଥିବା ପୋଲ ଉପରେ ଯାତାୟାତ କରିବା ବିପଦପୂର୍ଣ୍ଣ ବୋଲି ଜାଣିବା ସତ୍ତ୍ୱେ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। କେତେବେଳେ ଅଘଟଣ ଘଟିବ କିଛି କହିହେବ ନାହିଁ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ଗତ ଅଗଷ୍ଟ 16 ତାରିଖ ଦିନ ପୋଡ଼ାଗଡ଼ ନିକଟସ୍ଥ ବଙ୍ଗଳାଗୁଡ଼ା ପୋଲ ଭୁଶୁଡ଼ି ଯାଇଥିଲା। ଫଳରେ କୋରାପୁଟ ରାୟଗଡ଼ା ଯୋଗାଯୋଗ ପ୍ରଭାବିତ ହୋଇଥିଲା। ଫଳରେ କୋରାପୁଟ ରାୟଗଡ଼ା ଯାଉଥିବା ହାଲୁକା ଯାନଗୁଡ଼ିକ ମହାଦେଇପୁଟ ଦେଇ ଡାଇଭର୍ସନ କରାଯାଇଥିବା ବେଳେ ଭାରୀ ଯାନଗୁଡ଼ିକୁ କାକିରିଗୁମାରୁ ଦାମନଯୋଡ଼ି ରାସ୍ତା ଦେଇ ଯାଉଛି। ଭଙ୍ଗା ପୋଲ ନିକଟରେ ଅସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଯିବ ବୋଲି ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଏଥିପାଇଁ ନିକଟରେ କାମ ମଧ୍ୟ ଆରମ୍ଭ ହୋଇଛି। ସ୍ଥାୟୀ ଭାବରେ ଚାରିଥାକିଆ ଅତ୍ୟାଧୁନିକ ପୋଲ ନିର୍ମାଣ ପାଇଁ ରାଜପଥ କର୍ତ୍ତୃପକ୍ଷ ବିଭାଗକୁ ପ୍ରସ୍ତାବ ଦେଇସାରିଛନ୍ତି। ସର୍ଭେ ଓ ମାଟି ପରୀକ୍ଷା କାମ ମଧ୍ୟ ଆରମ୍ଭ ହୋଇଛି। ହେଲେ ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛୁ ଦର୍ଶାଇ ଏହାର ଉପରେ ମାଟି ପକାଇ ଯାତାୟାତ କରୁଛନ୍ତି। ପୋଲଟି ଅତି ପୁରୁଣା ହୋଇଯାଇଥିବା ସତ୍ତ୍ୱେ ଏହା ଉପରେ ଭାରୀ ଯାନଗୁଡ଼ିକ ଦୈନିକ ଯାତାୟାତ କରୁଛି। ଫଳରେ ଠିକ୍ ସମୟରେ ସ୍ଥିତି ଯାଞ୍ଚ ନ କରାଯିବାରୁ ଲଗାଣ ବର୍ଷାରେ ପୋଲଟି ଭୁଶୁଡ଼ି ପଡ଼ିଥିଲା।